ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିଛି ମହତ୍ କଥାବସ୍ତୁ। ପୁରାଣରେ ବର୍ଣ୍ଣିତ ବିଭିନ୍ନ ଚରିତ୍ର ମଧ୍ୟରେ ଦର୍ଶକ ବନ୍ଧୁ, ସବୁଠାରୁ ଗୋଟେ ବଡ଼ ମହାଭାରତର ଚରିତ୍ର ମଧ୍ୟରେ କର୍ଣ୍ଣର ଚରିତ୍ର ଆସେ। ଏ ଯେଉଁ କର୍ଣ୍ଣର ଚରିତ୍ର କିଭଳି ଭାବରେ ଶତ୍ରୁ ଶତ୍ରୁର ମିତ୍ର ହେଇପାରେ ଏବଂ ଶତ୍ରୁ ଶତ୍ରୁର ମିତ୍ର ହେଇ ମଧ୍ୟ ଶତ୍ରୁର ବିନାଶ କରିପାରେ ନାହିଁ, ଶତ୍ରୁକୁ ପ୍ରତିରୋଧ କରେ ନାହିଁ ତାର କୌଣସି କର୍ମରେ, ଶତ୍ରୁକୁ କେବେ ବିଶ୍ୱାସଘାତକତା ଦିଏନି କେବେ କର୍ମରେ। ଅର୍ଥାତ୍ ଅଙ୍ଗଦେଶର ରାଜା କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଶତ୍ରୁ ହିଁ ଥିଲେ, କିନ୍ତୁ ଶତ୍ରୁର ସ୍ୱଳ୍ପ ସାହାଯ୍ୟ ନିମନ୍ତେ, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର କିଞ୍ଚିତ ସାହାଯ୍ୟର ଶିକାର ହେଇଥିଲେ ଦାନବୀର କର୍ଣ୍ଣ। ତେଣୁ ଯଦି ଶତ୍ରୁ ଶତ୍ରୁର କ୍ଷତି କରିପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଦେଖିବା, ମିତ୍ର ମଧ୍ୟ ମିତ୍ରର କ୍ଷତି କରିବା ନିମନ୍ତେ କେବେ ପଛଘୁଞ୍ଚା ଦଉନି। ଯଦି କୌଣସି ମିତ୍ର ମିତ୍ର ସହିତ ସୁସମ୍ପର୍କ ମଧ୍ୟରେ ଅଛି, ତାହେଲେ ସେ ମିତ୍ର ମଧ୍ୟ ଅଲଗା ମିତ୍ରର କ୍ଷତି ଚିନ୍ତା କରିବାକୁ କେବେ ପଛଘୁଞ୍ଚା ଦଉନି। ବର୍ତ୍ତମାନ ସମୟରେ ମିତ୍ର ହିଁ ମିତ୍ରର ଶତ୍ରୁ ସାଜୁଛି। ଆପଣ ଯାହାକୁ ବିଶ୍ୱାସ କରିବେ, ସେ ହିଁ ଆପଣଙ୍କୁ ଧୋକା ଦେବ, ସେ ହିଁ ଆପଣଙ୍କୁ ଦୁଃଖ ଏବଂ କଷ୍ଟ ଦେବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ମିତ୍ରତାର ଯେଉଁ ସୋପାନ ଅଛି, ମିତ୍ରତାର ଯେଉଁ ସ୍ଥାନ ଅଛି, କୃଷ୍ଣ ଏବଂ ସୁଦାମା, ଦ୍ୱାରିକାଧୀଶ ମହାପ୍ରଭୁ କୃଷ୍ଣଙ୍କର ସଖା ସୁଦାମା ଥିଲେ। ସୁଦାମା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗରିବ ବିପ୍ର, ଭିକ୍ଷା ମାଗିନ, ଅର୍ଥାତ୍ ଭିକ୍ଷା ମାଗିବା ହିଁ ସୁଦାମାଙ୍କର ଦାୟିତ୍ୱ ଥିଲା, କର୍ମ ଥିଲା। କାରଣ ବ୍ରାହ୍ମଣ ସଦାସର୍ବଦା ଭିକ୍ଷା ଅବଲମ୍ବନ କରି ନିଜର କୁଟୁମ୍ବ ପ୍ରତିପୋଷଣ କରେ, କିନ୍ତୁ ସେ ଭିକ୍ଷା ସମ୍ପୂର୍ଣ୍ଣ ଭାବରେ ମହତ ଭିକ୍ଷା ହେଇଥାଏ। ଅର୍ଥାତ୍ ବ୍ରାହ୍ମଣ କୌଣସି ଆଶା ଗ୍ରହଣ କରି ଭିକ୍ଷା କରିନଥାଏ। ନିଜର ସନ୍ତାନମାନଙ୍କ ଠାରୁ, ଯଜମାନଙ୍କ ଠାରୁ ବା ନିଜର ସନ୍ତାନମାନଙ୍କ ଠାରୁ, ଅର୍ଥାତ୍ ଯଜମାନ ବ୍ରାହ୍ମଣ ନିକଟରେ ସନ୍ତାନ ହେଇଥାନ୍ତି। ତେଣୁ ସନ୍ତାନମାନଙ୍କ ଠାରୁ ବ୍ରାହ୍ମଣ ମହତ ଭିକ୍ଷା କରିଥାଏ ଏବଂ କୌଣସି ଆଶା ରହିତ ଭିକ୍ଷା ନଥାଏ କି ବ୍ରାହ୍ମଣର ଭିକ୍ଷା ବୃତ୍ତିରେ କୌଣସି ପ୍ରକାରର ଆଶା ଆକାଂକ୍ଷା ନଥାଏ। ତେଣୁ ପ୍ରତ୍ୟେକ ସମୟରେ ଯେଭଳି ଭାବରେ କୃଷ୍ଣଙ୍କର ଦରବାରକୁ ଯାଇ ମଧ୍ୟ, ଦ୍ୱାରିକାଧୀଶଙ୍କର ଦରବାରକୁ ଯାଇ ମଧ୍ୟ ସୁଦାମା ନିଜର ଆଶା ପ୍ରତିପୋଷଣ କରିନି, ଲୋଭାସକ୍ତ ହୋଇନି, ନିଜର ମିତ୍ରକୁ କେବେ କହିନି ନିଜର ଦୁଃଖ। ସଦାସର୍ବଦା ମିତ୍ର ହବ ତ କୃଷ୍ଣ ସୁଦାମାଙ୍କ ଭଳି ମିତ୍ର ହୁଅ, ମିତ୍ର ହବ ତ କୃଷ୍ଣ ଅର୍ଜୁନଙ୍କ ଭଳି ମିତ୍ର ହୁଅ, ମିତ୍ର ହବ ତ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ପରି ମିତ୍ର ହୁଅ। ମିତ୍ରତାରେ ସଦାସର୍ବଦା ବିଶ୍ୱାସର ଆବଶ୍ୟକତା ଅଛି, ମିତ୍ରତାରେ ସଦାସର୍ବଦା ସମ୍ମାନର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜ ମିତ୍ର ପ୍ରତି ସମ୍ମାନ ଦିଅନ୍ତୁ, ସଦାସର୍ବଦା ନିଜ ମିତ୍ରକୁ ଆଶୀର୍ବାଦ ଈଶ୍ୱରଙ୍କର ମିଳିବ କେମିତି ସେଥିପ୍ରତି ଚିନ୍ତନ କରନ୍ତୁ। ବେଳେବେଳେ ରାସ୍ତାରେ ଗଲାବେଳେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ଦୃଶ୍ୟ ଆଖି ସାମ୍ନାକୁ ଆସେ। ସାଧାରଣତଃ କିଏ ଯଦି ଛୋଟ ପିଲାଟିକୁ ମାରୁଥିବାର ଦୃଶ୍ୟ ଆସେ, କିଏ ନିଜର ଜନ୍ମିତ ପିତାମାତାଙ୍କୁ ମାରୁଥିବାର ଦୃଶ୍ୟ ଆସେ, କିଏ ଯଦି କୌଣସି ପଶୁପକ୍ଷୀଙ୍କୁ ହତ୍ୟା କରିବାର ଦୃଶ୍ୟ ଆସେ। ଏମିତି ବିଭିନ୍ନ ପ୍ରକାରର ଦୃଶ୍ୟ, ଯେଉଁ ଦୃଶ୍ୟ ଗୁଡ଼ାକ ଦେଖିଲେ ଦୁଃଖ ଏବଂ ଅନୁତାପ କରିବାକୁ ଇଚ୍ଛା ହୁଏ। ତେଣୁ ସଦାସର୍ବଦା କହିବାର କଥାବସ୍ତୁ ହେଉଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତିରେ ପ୍ରତିମାତ୍ମନି ପ୍ରିୟନ୍ତେ ସର୍ବଦେବତା। କେତେକାଂଶରେ ଦେଖାଯାଏ ସନ୍ତାନମାନେ ନିଜର ଜନ୍ମିତ ପିତାମାତାଙ୍କୁ ନ ପଚାରି ଈଶ୍ୱରଙ୍କର ଶରଣାଗତ ହୁଅନ୍ତି। ସେ କ୍ଷେତ୍ରରେ ସେ ସନ୍ତାନ ଚିନ୍ତା କରିବାର ଆବଶ୍ୟକତା ଅଛି, ମୋତେ ସୃଷ୍ଟି କରିଥିବା ପିତାମାତାଙ୍କୁ ଯେତେବେଳେ ମୁଁ ହତାଦର କରୁଛି, ଜଣକୁ ଦେଖିନଥିବା ଅଜ୍ଞାତ ବିଷୟକୁ ବିଶ୍ୱାସ ମୁଁ କେମିତି କରିବି?
ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଜନ୍ମିତ ସନ୍ତାନମାନେ ନିଜ ପିତାମାତାଙ୍କ ପ୍ରତି ଦୁର୍ବ୍ୟବହାର କରିଥାନ୍ତି, ଖରାପ ବ୍ୟବହାର କରିଥାନ୍ତି, ଗାଳିଗୁଲଜ କରିଥାନ୍ତି, ଏମିତିକି ମାରଧର କରିବାକୁ ମଧ୍ୟ ପଛାନ୍ତି ନାହିଁ। ବାପା ମାଙ୍କର ଆଶା କ'ଣ ଅଛି? ଏ ବୃଦ୍ଧ ବୟସରେ ପିତାମାତା କ'ଣ ଆଶା କରିଛନ୍ତି? ଖାଇବା ପାଇଁ ଟିକେ, କି କୁଆଡ଼େ ବୁଲିଯିବା ପାଇଁ ଟିକେ, କି କୌଣସି ମିତ୍ରଙ୍କ ସହିତ କିଛି ସମୟ ବିତାଇବା ପାଇଁ, ସେ ବିଷୟରେ କେବେ ଚିନ୍ତା କରନ୍ତି ନାହିଁ ତାଙ୍କର ସନ୍ତାନମାନେ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ନିଜର ପିତାମାତାଙ୍କୁ ସୁସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ, ତାଙ୍କର ଅନ୍ତରକୁ ପ୍ରତ୍ୟେକ ସମୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ବ୍ୟକ୍ତିବିଶେଷ ମାନେ ନିଜର ଛୋଟ ଛୋଟ ପିଲାମାନଙ୍କ ପ୍ରତି ଅସତ୍ ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ମାରଧର କରୁଛନ୍ତି, ସଦାସର୍ବଦା ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଏବଂ ଶ୍ରଦ୍ଧାରେ ପ୍ରତ୍ୟେକ ଜିନିଷ ବୁଝେଇବାକୁ ଚେଷ୍ଟା କରନ୍ତୁ। ସ୍ନେହ ଏବଂ ଶ୍ରଦ୍ଧା, ସ୍ନେହ ଏବଂ ମମତା ପ୍ରତ୍ୟେକ ସମୟରେ ଯଦି ଅନ୍ୟକୁ ପ୍ରଦାନ କରାଯାଏ, ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଚେଞ୍ଜିଂ ହେବାର ଆବଶ୍ୟକତା ଅଛି। ଯଦି ସ୍ନେହ ଏବଂ ମମତା ଦ୍ୱାରା ଶତ୍ରୁକୁ ମଧ୍ୟ ନିଜର କରିହେଉଛି, ସେତେବେଳେ ଆପଣଙ୍କର ନିଜର ପିତାମାତା ଏବଂ ନିଜର ସନ୍ତାନ କେମିତି ତା ଦେହରୁ ବାହାରିଯିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି? ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ସ୍ନେହ ଏବଂ ଶ୍ରଦ୍ଧା ଦ୍ୱାରା ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ। ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା, ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।